ଜଟଣୀରେ ତହସିଲଦାରଙ୍କ କାର୍ଯ୍ୟକଳାପକୁ ନେଇ ବସ୍ତି ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ବସ୍ତି ପାଖରେ ଗ୍ୟାସ୍ ଡିପୋ ତିଆରି ହେଲେ ବସ୍ତି ବାସିନ୍ଦାଙ୍କର ଜୀବନ ବିପଦରେ ପଡ଼ିବା ବୋଲି ସେମାନେ କହିଛନ୍ତି। ଶହ ଶହ ଏକର ସରକାରୀ ଜାଗାରୁ ମୋରମ ଚାଲାଣ ହେଉଥିବା ବେଳେ ସେଠାରେ ଗ୍ୟାସ୍ ଡିପୋ ନକରି ବସ୍ତି ପାଖରେ କ'ଣ ପାଇଁ କରାଯାଉଛି? ଏଭଳି କିଛି ଅଭିଯୋଗକୁ ନେଇ ଜଟଣୀ ଝଣ୍ଟପୁରଠାରେ ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ବସ୍ତି ବାସିନ୍ଦା ଏବଂ ଜନପ୍ରତିନିଧି। ହଜାର ହଜାର ଲୋକଙ୍କ ଜୀବନକୁ ବିପଦରେ ପକାଇ ଏଠାରେ ଗ୍ୟାସ୍ ଡିପୋ ତିଆରି ହୁଏ, ତାହେଲେ ଆଗକୁ ଏହାର ଘୋର ବିରୋଧ କରାଯିବ ବୋଲି ବସ୍ତି ବାସିନ୍ଦାମାନେ ଧମକ ଦେଇଛନ୍ତି।
ଆଜକୁ 5 ଦିନ ହେଲାଣି ଏ ସ୍ଥାନରେ ତହସିଲଦାର ସାର୍ ଆଉ RI madam ଆସି ଧମକା ଚମକା କରି ଆମ ୱାର୍ଡ଼ର LRC ପାଇଥିବା ଲୋକମାନଙ୍କର ପାଚେରୀ ଘର ଭାଙ୍ଗି ଏଠି ଗୋଟେ କମ୍ପାନୀ ଗଠିତ କରାଯାଉଛି। ଏଠି ଖାଲି ଜାଗା ବି କିଛି ଥିଲା, ଠିକ୍ ଅଛି, କିଛି ନାହିଁ, ଖାଲି ଜାଗା ଯଦି ଅଛି କରାଯାଉ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଯଦି ଏ ଜାଗାରେ ଗ୍ୟାସ୍ କମ୍ପାନୀ କରାଯାଏ, ତାହେଲେ ଭବିଷ୍ୟତରେ ଯଦି ଏ ସାହିର କୌଣସି ବଡ଼ ଦୁର୍ଘଟଣା ହୁଏ, ତାହେଲେ ଏହାର ଦାୟୀ କିଏ ହେବ?
କାହିଁକିନା ସରକାର ଯଦି ଗ୍ୟାସ୍ ପ୍ଲାଣ୍ଟ କଲେ ଆଗରୁ ଗାଁ ବାଲାକୁ ବସେଇକିରି ଜଣେଇଥାନ୍ତେ, ତାଙ୍କର କେଉଁଠି ନିରାପଦ ସ୍ଥାନ ଦେଖେଇକି କରିଥାନ୍ତେ। ଆଜ୍ଞା, ପ୍ରଥମ କଥା ହେଲା ମୋ ଜାଗାରୁ ପ୍ରାୟ 70 ଡିସମିଲ ଜାଗା ଜବରଦସ୍ତି ମାଡ଼ିକି ନେଇଛନ୍ତି। ମୋର ପଟ୍ଟା ପାଉଛି ଜାଗା, ମୁଁ ଛାଡ଼ିବି କେମିତି? ମୁଁ ମରି ପଛେ କରେଇ ଦେବିନି।
ସେମାନେ ଆସିକି ଜବରଦସ୍ତ ନେଲେ। ଆମେ ଗଲୁ ତହସିଲ ଅଫିସର। ସେମାନେ କହିଲେ ଆମେ ଯାଇକି 200 ଡିସମିଲ ଜାଗା ତମର ଆମେ ବାହାର କରି ଦେଇଦେବୁ। ତାପରେ ସେଇଠୁ କହିଲେ ଯେ ତାପର ଦିନ ଆସିଲେ 11ଟା ବେଳକୁ, କହିଲେ ଏ ଜାଗାର ତମର କିଛି ଭ୍ୟାଲୁ ନାହିଁ, ସେ ନିଜ ଜାଗା କଟିଯାଇଛି, କିନ୍ତୁ ଆମର ପଟ୍ଟା ଅଛି। 4 50 60 ବର୍ଷ ଆମେ ପାଉତି କାଟୁଛୁ। 30 ଫୁଟ ଜାଗା ଚାଲିଯାଇଛି। ଏଇ ଜାଗା ଟଙ୍କା ଦେଇକିରି ଏସବୁ କାରବାର କରିଛନ୍ତି।
କିଏ ଟଙ୍କା ନେଇଛନ୍ତି?
ଇଏ ତାଙ୍କ ଭିତରେ ହେଇଥିବେ, ତହସିଲ ଅଫିସର ଯାଇଥିଲେ।
ଏଠି ଆମେ ଶୁଣିବାକୁ ପାଉଛୁ ଯେ ଗ୍ୟାସ୍ ପ୍ଲାଣ୍ଟ ହବ। ଗଭର୍ଣ୍ଣମେଣ୍ଟର ଶହେ ଶହେ ଏକର ଆଜ୍ଞା ଜାଗା ଅଛି, ସେଠୁ ମୋରମ ଚୋରି କରିକି ନେଇକି ଯାଉଛନ୍ତି ଯେ କିଛି କରିପାରୁନାହାନ୍ତି। ଏଠି ଏତେ ବଡ଼ ଜାଗାରେ ଯଦି ଗ୍ୟାସ୍ ପ୍ଲାଣ୍ଟ ହବ, ଆମେ କସ୍ମିନ କାଳେ କରେଇଦେବୁନୁ।
କିନ୍ତୁ ତହସିଲଦାର ମନମୁଖୀ ଭାବରେ କୌଣସି ପ୍ରକାର ଏଠାରେ କ୍ଲାରିଫିକେସନ୍ ନ ଦେଇ, ବସ୍ତି ବାସିନ୍ଦାମାନଙ୍କ ସହିତ ଆଲୋଚନା ନ କରି, ମହାସଂଘ ସହିତ ଆଲୋଚନା ନ କରି, ସ୍ଥାନୀୟ ବାସିନ୍ଦାମାନଙ୍କ ସାଙ୍ଗରେ ଆଲୋଚନା ନ କରି ହଠାତ୍ ଜାଗାକୁ ନେଇଯାଇ ଏଠାରେ ଏଭଳି ଏକ ଅନ୍ଧାରୀ ପ୍ରୋଜେକ୍ଟ ଯେଉଁ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ।